ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ଆଜି ପଦରୁ ଇସ୍ତଫା ଦେଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏନେଇ ଗତ ସପ୍ତାହରେ ଚର୍ଚ୍ଚା ହୋଇଥିଲେ ବି ମୁହଁ ଖୋଲି ନଥିଲେ ଜୟପୁର ବିଧାୟକ। ତେବେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି। କିଛିଦିନ ତଳେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱର ଆସି ନୂଆ ପିସିସି ସଭାପତିଙ୍କ ସମ୍ପର୍କରେ ତାରାଙ୍କ ସହ ଅନ୍ୟ ନେତାଙ୍କୁ ଭେଟିଥିଲେ। ନୂଆ ପିସିସି ସଭାପତି ଘୋଷଣା ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ତାରା କହିଛନ୍ତି, ପଦ ମିଳିଲେ ସ୍ୱାଗତ କରିବି, ଆଉ ନ ମିଳିଲେ ଦୁଃଖ କରିବି ନାହିଁ। ଚଳିତ ସପ୍ତାହରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବାକୁ ଥିବା ବେଳେ ତାରାଙ୍କ ଇସ୍ତଫା ଘୋଷଣା ଚର୍ଚ୍ଚାର ବିଷୟ ହୋଇଛି। ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ଆଜି ପଦରୁ ଇସ୍ତଫା ଦେଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏନେଇ ଗତ ସପ୍ତାହରେ ଚର୍ଚ୍ଚା ହୋଇଥିଲେ ବି ମୁହଁ ଖୋଲି ନଥିଲେ ଜୟପୁର ବିଧାୟକ। ତେବେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି। କିଛିଦିନ ତଳେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱର ଆସି ନୂଆ ପିସିସି ସଭାପତିଙ୍କ ସମ୍ପର୍କରେ ତାରାଙ୍କ ସହ ଅନ୍ୟ ନେତାଙ୍କୁ ଭେଟିଥିଲେ। ନୂଆ ପିସିସି ସଭାପତି ଘୋଷଣା ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ତାରା କହିଛନ୍ତି, ପଦ ମିଳିଲେ ସ୍ୱାଗତ କରିବି, ଆଉ ନ ମିଳିଲେ ଦୁଃଖ କରିବି ନାହିଁ। ଚଳିତ ସପ୍ତାହରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବାକୁ ଥିବା ବେଳେ ତାରାଙ୍କ ଇସ୍ତଫା ଘୋଷଣା ଚର୍ଚ୍ଚାର ବିଷୟ ହୋଇଛି।